ପାକିସ୍ତାନରୁ ଆସିଲାଣି ଦେଶ ବିରୋଧୀ ବୟାନ। ଏକାଠି ହେଲେଣି ପାକିସ୍ତାନୀ, କରେଇ ଦେବେନି ଯୁଦ୍ଧ। ମୌଲାନାଙ୍କ ବିସ୍ଫୋରକ ବୟାନ ପରେ ପାକିସ୍ତାନ ଉପରେ ଚାପ ସୃଷ୍ଟି। ପାକିସ୍ତାନୀଙ୍କୁ ଦେଶ ସପକ୍ଷରେ ନ ଯିବାକୁ ଚେତାଇଲେ ଅଜିଜ। ପହଲଗାମ ଆକ୍ରମଣ ପରଠାରୁ ଦେଶ ତଥା ଦେଶ ବାହାରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା କରାଯାଉଥିବା ବେଳେ ଉଭୟ ଦେଶ ମଧ୍ୟ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଗୋଟିଏ ପଟେ ପିଓକେ ବର୍ଡର ଉପରେ ଲଗାତାର ପାକିସ୍ତାନୀ ସେନା ଗୁଳି ଚାଳନା ଜାରି ରଖିଥିବା ବେଳେ ଏବେ ଭାରତ ମଧ୍ୟ ଆକ୍ରମଣ ପାଇଁ ମକଡ୍ରିଲ ଜାରି ରଖିଛି। ଆଉ ଏତିକି ବେଳେ ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ଆସିଛି ବିସ୍ଫୋରକ ବୟାନ। ଆଉ ସେ ବୟାନ ଶୁଣିଲେ ଜଣାପଡୁଛି, ପାକିସ୍ତାନ ଆକ୍ରମଣ ସପକ୍ଷରେ ନିଜେ ନାହାନ୍ତି ପାକିସ୍ତାନୀ। ତେବେ ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
पाकिस्तान में जो कुफरिया निजाम है, जो जालिमाना निजाम है और जो फिस्क फजूर है, वो हिंदुस्तान से ज्यादा बढ़कर, हिंदुस्तान में इतना जुल्म नहीं है।
ଶୁଣିଲେ ତ, ଏ ଦୃଶ୍ୟ ଏବେ ବୟାନ କରୁଛି ଯେ ପାକିସ୍ତାନ ଯୁଦ୍ଧ ସପକ୍ଷରେ ନିଜେ ନାହାନ୍ତି ପାକିସ୍ତାନୀ। ଆଉ ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଦୃଶ୍ୟରେ ଦେଖିବାକୁ ମିଳିଛି, ଇସଲାମାବାଦର ଲାଲ ମସଜିଦର ପ୍ରମୁଖ ମୌଲାନା ଅବଦୁଲ ଅଜିଜ ଘାଜି ବିସ୍ଫୋରକ ବୟାନ ଦେଇଛନ୍ତି, ଯେଉଁଥିରେ ସେ ଭାରତ-ପାକିସ୍ତାନ ଯୁଦ୍ଧରେ ପାକିସ୍ତାନକୁ ସମର୍ଥନ ନ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି।
अगर पाकिस्तान हिंदुस्तान की जंग में आप में से कितने लोग पाकिस्तान का साथ देंगे, हाथ खड़ा कर। कम ही नजर आ रहे हैं। इसका मतलब है कि काफी समझ पैदा हो चुकी है।
ତେବେ ମୌଲାନା ଅଜିଜ କହିଛନ୍ତି, ଏହି ଯୁଦ୍ଧ ଇସଲାମ ପାଇଁ ନୁହେଁ, ବରଂ ଜାତୀୟତାବାଦ ପାଇଁ। ଏହା ସହ ସେ କହିଛନ୍ତି, ପାକିସ୍ତାନରେ ମୁସଲମାନମାନେ ଭାରତ ଅପେକ୍ଷା ଅଧିକ ଅତ୍ୟାଚାର ସହୁଛନ୍ତି। ପାକିସ୍ତାନ ସେନା ଲାଲ ମସଜିଦ ଏବଂ ୱାଜିରିସ୍ତାନରେ ବୋମା ମାଡ଼ କରିଛି, ଯାହା ଭାରତ କେବେ କରିନାହିଁ। ତେବେ ମୌଲାନାଙ୍କ ଏହି ବୟାନ ଏବେ ପାକିସ୍ତାନରେ ତୀବ୍ର ବିବାଦ ସୃଷ୍ଟି କରିଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଲାଲ ମସଜିଦ ପୂର୍ବରୁ ଅନେକ ବିବାଦରେ ରହିଛି ପାକିସ୍ତାନ। ଖାସ କରି 2007 ମସିହାରେ ପାକିସ୍ତାନ ସେନାର ଅପରେସନ ପରେ ପ୍ରାଣ ହରାଇଥିଲେ ଅନେକ ପାକିସ୍ତାନୀ। ଏହି ଘଟଣା ପରେ ତେହେରିକ ଏ ତାଲିବାନ ପାକିସ୍ତାନ ଭଳି ଆତଙ୍କୀବାଦ ସଂଗଠନର ଉତ୍ଥାନ ହୋଇଥିଲା। ତେବେ ମୌଲାନା ଅଜିଜଙ୍କ ଏହି ବୟାନ ପାକିସ୍ତାନ ସରକାର ଏବଂ ସେନା ଉପରେ ଏବେ ଚାପ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ନିଜ ଦେଶ ଲୋକେ ବିରୋଧ କରୁଥିବା ଏ ଘଟଣାକୁ କିପରି ଦେଖୁଛି ପାକିସ୍ତାନ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।